ପାଟିରେ ଇଏ କରିଦେ। ଠିକ ଅଛି, ଭଲ ଲାଗୁଛି ଟିକେ। ହଁ।
ନାଲିଆ ପିଆଜ, ରସୁଣ ବି ଭଲ ରଖୁଛନ୍ତି।
ହଁ, ଛାଡ଼ ଦିଅ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣଙ୍କୁ ସ୍ୱାଗତ ଲକ୍ଷ୍ମୀ ସରୋଜ ବ୍ଲଗକୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସ ୟା like, comment, share and subscribe ନିଶ୍ଚୟ କରିବା। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ କିଛି ହବନି ଭାଇ, ଆଜା।
ଜୁତା ଯିବନି।
ଜୁତା ନେଇଗଲୁ କି ସବୁ?
ତ ପବିପ୍ରକୁ ଆକ୍ଚୁଆଲି ଆମେ ଆକ୍ଚୁଆଲି ଦରିଆକୁ ଆଜି ବାରୁଣୀ ସ୍ନାନ, ତ ସେଥିପାଇଁ ଆମେ ଯାଉଛେ ଅଲରେଡ଼ି। ତ କାକି ଅଛନ୍ତି, ଆମ ମୋ ୱାଇଫ୍ ଯାହାକି ଲକ୍ଷ୍ମୀ, ତାଙ୍କର ଆଉ ତ ଚିହ୍ନିଥିବେ ତାକୁ।
ୟୁଟ୍ୟୁବର।
ମତେ କେହି ଚିହ୍ନିଥିବେନି।
କହୁଛି ୟୁଟ୍ୟୁବର ନା, ହେ ଭଗବାନ।
ନା, ୟୁଟ୍ୟୁବର ନୁହେଁ।
ତ ୟୁଟ୍ୟୁବ ବ୍ଲଗିଂ କର।
ବ୍ଲଗିଂ କର।
ନା ନା, ମୁଁ ବ୍ଲଗିଂ ଫ୍ଲଗିଂ କିଛି କରେନି। ତ ଆକ୍ଚୁଆଲି ଆମେ ଯାଉଛେ ବାରୁଣୀ ସ୍ନାନ ପାଇଁ। ତ ଆଜି ହେଉଛି ବାରୁଣୀ ଯାତ୍ରା। ତ ପବିପୁରୁ କାଲିଠୁ ଆସିକି ରହିଥିଲା ଘର ପାଖରେ। ତ ଲକ୍ଷ୍ମୀ ଯାଉଛନ୍ତି, ଆମ କାକି ଯାଉଛନ୍ତି। ତ ସିଏ ହେଉଛି ମୋ ଇର ମାଉସୀ ଘର ପାଖରୁ ଆସୁଛନ୍ତି, ସିଏ ମୋ ଗୋଟେ ଭଉଣୀ ହବ। ତ ଆମେ ଆକ୍ଚୁଆଲି ଚାଲିଛେ, ସମୁଦ୍ର ଯାଉଛେ। ଆଉ ପାଣି ବହୁତ ଦୂରରେ, କାହିଁକି ନା ଏବେ ପୂର୍ଣ୍ଣମୀ ଅମାବାସ୍ୟାରେ ଆମର ଏଠି ପାଣି ଆସେ, ପାଖକୁ ଆସେ। ତ ଏବେ ପାଣି ଆସିନାହିଁ। ତ ଆମେ ଏଇଠୁ ଯିବା ସାୟଦ 1 କିଲୋମିଟର ନୁହେଁ, 2 କିଲୋମିଟର, ଆଫ୍ଟର 2 କିଲୋମିଟର ଯାଇ ଚାଲି ଚାଲି ଯାଇତେ ପଡ଼ିବ। ଗଲା ପରେ ସେଠି ଯାଇ ପାଣି ଅଛି, ତ ଆମେ ସେଠି ଯାଇ ଗାଧେଇବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କହିବାକୁ ଗଲେ ମୁଁ ଆଜିକି 4-5 ବର୍ଷ ପରେ ସମୁଦ୍ର ଭିତରକୁ ଯାଉଛି, କାହିଁକିନା ମୁଁ କେବେ ହେଲେ ଆସେନି। ମୁଁ ଯେବେଠୁ ବାହାରୁ ରୁହା ମାନେ ରୁହା ଷ୍ଟାର୍ଟ କରିଛି, ତ ସେବେଠୁ ମୁଁ କେବେ ହେଲେ ସମୁଦ୍ର ଭିତରୁ ଆସିନି। ତ ଫାର୍ଷ୍ଟ ଟାଇମ୍ ଆଜି ନିହାତି ଆମ ପବିରୁ ଫିଲିଂ, how to feeling?
ବଢିଆ ବଢିଆ।
ବଢ଼ିଆ ବଢ଼ିଆ। ତ ଆପଣଙ୍କୁ କଙ୍କଡ଼ା ହାତ ଦେଖାଉଛି, ଆମେ କଙ୍କଡ଼ା ହାତ କେନ ଖୋଳୁ ଦେଖ। କଙ୍କଡ଼ା ହାତ। ତ ଏଇଠୁ ଆମେ କଙ୍କଡ଼ା ଖୋଳୁ।
ନେଇ ଚାଲୁନ ଗୋଟେ ଖାଇଦେବା।
ଏ କଙ୍କଡ଼ା ହାତ ଖୋଳୁ ପାନି ନା ଖୋଳି ଯାଇଥାନ୍ତି।
କଙ୍କଡ଼ା ଖୋଳା ଆସିନି।
ଖୋଳା ନେଇକି ଆସି ନା କି ଆମର ଲକ୍ଷ୍ମୀ ଆମ ସେ ପାପ ପାଣି ପହଞ୍ଚି ଗଲେଣି। ଦେଖ, ପାଣି ଦେଖାଉଛି, ଏ ପାଣି ଦେଖ। ବାପା ଜଲ୍ଦି ପହଞ୍ଚିଛି। କାକିର ଏକ୍ସାଇଟମେଣ୍ଟ ଅଲଗା ପ୍ରକାର।
ସେ ଭିତରକୁ ବେ।
ହଁ, ବହୁତ ଲୋକ ଯାଇଛନ୍ତି।
ଭିତରକୁ ପଳେଇ ଚାଲ।
ଲୋକ ସେପଟରେ ଦେଖା ହଉନାହାନ୍ତି, ଏତେ ଲୋକ।
ସେଠି ବୋଟରେ ବସିବା ପାଇଁ ଡରୁଛନ୍ତି। ଦେଖ, ସତ କଥା ହେଲା, ମୁଁ ସମୁଦ୍ରକୁ ଡରେନି।
ଲକ୍ଷ୍ମୀ ଲକ୍ଷ୍ମୀ ଏ ଫାର୍ଷ୍ଟ ଟାଇମ୍ ଆଜି ଆମ ସମୁଦ୍ର ଆଇছে। ଲକ୍ଷ୍ମୀ, କେମିତି ଲାଗୁଛି ଆପଣଙ୍କ ଶ୍ୱଶୁର ଘରର ଫାର୍ଷ୍ଟ ସମୁଦ୍ର ରାଇଡିଂ, ତ କେମିତି ଲାଗୁଛି?
ଜମା ବି ଭଲ ନୁହେଁ ପ୍ଲେସ୍, କେହି ବି ଆସିବେ।
ଜମା ବି ନୁହେଁ ତ। ଗାଇସ୍, ତମକୁ ଜଣା ପଡୁଛି ଯେ ପ୍ଲେସ୍ ଟା ଭଲ ନୁହେଁ, ଦେଖିଛ?
ବହୁତ ସୁନ୍ଦର।
ଦେଖ, ପୁରା 90 ଡିଗ୍ରୀ ଆପଣଙ୍କୁ ଭ୍ୟୁ ଦେଉଛି। ଭାଇ ପବି ବ୍ରୋ, ତ ଜାଗା କେମିତି ଲାଗିଲା କହ ମତେ କହ।
ଲକ୍ଷ୍ମୀ ଯଦି ଅଧିକା କଥା କହିବ, ତାକୁ ତୁ ଗୋଡ଼ ଆଡ଼େ ଧରି, ମୁଁ ହାତ ଆଡ଼େ ଧରି ଫିଙ୍ଗିଦବ।
ଫୁଙ୍କିଦବା ଭିତରକୁ।
ପାଇବ ନା ମୋ ଭଳିଆ ବୋହୂ ତମେ କୋଉଠି?
ପୁଣି ବାଦ ଗଳେଇ ନଗେଇଦବ କୂଳରେ।
କୂଳ ଭଗବାନ, କି ବେଜିତି।
ଭଲ କଥା, ମୁଁ ଚାଲିକି ଯିବିନି। ମତେ ମୁଁ ଶୋଇ
ବାପା ଯେ ଅଲରେଡି ପାଲ ବସାଲେଣି। ବାପା ଯେ ଦେଖ ସେ କେନ ହଉଛି। ହଁ, ଏ ଡାଲିଆ ଫଳ ଗୋଟେ ଆକାଶର।
ମୁଁ ଯିମି ଖାଇତେ। ଖାଇ କଣ ହେଇଥିଲା?
ତଳେ ଅଛି, ଚାଲୁ ଦୌଡ଼ିଥିବ, ବୁଡ଼ି ପାରିବୁନି। ହେ ଭଗବାନ।
ବୁଡି ପାରିବି।
ଆହୁରି ପାଣି ଭିତରୁ ଆ, ପାଣି ଆହୁରି ବଢିବ।
ମୁଁ ବୁଡି, ମତେ ଡର ଲାଗେ ବୁଡତେ।
ଡର ଲାଗେ, ହେ ଭଗବାନ। ବାପା ଯେ, ବାପା ଯେ ରହୁଛି, ଆସୁନ କାହିଁକି ଭିତରୁ? ଫାୟାର ବ୍ରିଗେଡ ଫୋନ କର। ପବି ବ୍ରୋ ଗଲା ଭାସି।
ଆହୁରି ଯିବା।
ହେଇନି କିଛି ଲୋ, ହେଇନି କିଛି ଲୋ, ହେଇନି କିଛି ଲୋ, ହେଇନି କିଛି। ଏ ଆଗକୁ ଆଗକୁ।
ତମେ ମୋ ସହିତ ଜମା ଆସନି, ତମେ ତମ ଲାଇନରେ ଯାଅ।
ବୋଉଟା ହଜିଯିବ। ଦେଖ, ଏଇ ଦେଖ, ଏଇଠି ଦେଖ, ମାନେ ଭ୍ୟୁ ଦେଖ, ଭ୍ୟୁ ଦେଖ, ଭ୍ୟୁ ଦେଖ।
କେତେ ବଢିଆ ରିଫ୍ଲେକ୍ଟ ହଉଛି ଦେଖ।
ଲକ୍ଷ୍ମୀ ଡରି ପଡିବୁ ଯେ ଭଗବାନ।
ଧର ନା, ମୁଁ
ପଡିବୁ। ହଁ, କାକି ଧରି ଚାଲେ। ପବି ବ୍ରୋ, ଆହୁରି ଆଗକୁ ଚାଲ, କିଛି ହେଇନି ବାଟ। ବାପାଜି ଦୌଡୁଛି। ହଁ, ଓ ଓ ରହିଯା। ମାଛ ବେ, ମାଛ ଥିଲା ଗୋଟେ ଗଲା।
କୋଉଠି ଶିଖିଲୁ? ଯାତ୍ରାରୁ।
ଯାତ୍ରା।
ଭଲଟା କୋଉଠୁ ପାଇଲୁ?
ଭଲଟା କୋଉଠୁ ପାଇଥିଲ କାହିଁକି?
କୋଉଠି ଶିଖିଲୁ? ଯାତ୍ରାରୁ।
ରୁହ, ତମେ ଠିଆ ହେଇଯାଅ।
ମୁଁ ବୁଡାଇବିନି।
ମୁଁ ବୁଡେଇନି। ସରିଗଲା, ବୁଡ ମାରିଗଲେ, ଅଧା ସରିଗଲା। ବାପା ଯେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ଏ ଭାଇ, ଆଲେ ତୁ ଗାଧଉଲ, ଏଲେ ଗାଧାଲ ଗାଧା। ହଁ ବେ, ଗୁଡ ଟେକି ଚାଲ, ଟେକି ଚାଲ, ଏମିତି ଚାଲିବୁ। ହେଇ କହିଲା ଲହଡ଼ି ଭାଙ୍ଗିଦେ, ମୁଁ ଦେଖିଲା ବେଳକୁ ଏଇଠି ତୁ ଶୋଇ ପଇଲାଣି। ଆଉ ତ ବାକି ହେଇନି କିଛି, ବାକି ହେଇନି କିଛି। ଆଗକୁ ଆଗକୁ।
ଆହୁରି କଣ କିଛି ଅଛି ଗୀତ ଭୁଲି ଯାଇଛି ଗୀତ। କୋଉଠି ଶିଖିଲ? ଏଇ ସେ ଯାତ୍ରା।
ମାନେ କେତେ ଆଗକୁ ଯାଇଛନ୍ତି ସେମାନେ କେତେ।
ଆଉ ମାନେ ଲୋକମାନେ ଅଲଗା ପ୍ରକାର ଲୋକ। ଲୋକ ଏଠି ଦେଖାଯାଉନାହାନ୍ତି ଆଜି, ବହୁତ ଦୂରରେ ଅଛନ୍ତି।
ମୁଣ୍ଡ ପୁରେଇମି।
ହଁ, ବାପାଜୀ ଡେଇଁ ବୁଡିବ ବୁଡ ବା। ହଁ ମା,
ଯିଏ କିଛି ସୁଇମିଂ ଶିଖିବାର ଅଛି ଏ କଣ୍ଟାକ୍ଟ କରନ୍ତୁ, ଏ ଶିଖେଇ ଦେବେ।
ଆସ ଏଇଠି ଶିଖିବ ବାପାଜୀ ସହିତ। ହଁ, ଆଉ ଟିକେ ଆଉ ଟିକେ ଆଉ ଟିକେ ଏ ଟିକେ ବାଣି କହୁଛି ପଳେଇ ଚାଲ ଘରକୁ।
ନା ନା, ଆଉ ଯିବାନି। ଆଉ ଯାଉନି। ଏଇଠି ଗାଧଉନ।
ହେ ଭଗବାନ, ଲୁଣା।
ମାଙ୍କି ଲୁଣା।
ହଁ, ବୁଡି ପଡ।
ଦେଖ, ମୁଁ ବସିଛି ଦେଖ।
ହଁ, ବୁଡି ପଡ।
ନା ନା, ଲୁଣିଆ ଲାଗୁଛି।
ଆଉ ବୁଡେଇବନି ମତେ, ମୁଁ ବୁଡିବନି।
ହଁ, ସେ ବୁଡିଗଲା।
ନା ନା ଭାଇ,
ଆଉ ବୁଡେଇବନି।
ହଁ, ଆଉ ଲୁଣା, ହେ ଭଗବାନ, ଲୁଣିଆ ଲାଗିବନି ନା।
ଲୁଣିଆ ଲାଗୁଛି।
ନା, ମୁଁ ଚିନି ମିଶେଇଥିଲି, ତଥାପି ଲୁଣିଆ ଲାଗୁଛି।
ଚିନି ମିଶେଇଲେ କାକି।
ମୁଁ ଗରମ ପାଣି ମିଶେଇଥିଲି, ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ମୁଁ ବୋତଲ ଆଣିଥିଲି, ଢାଳି ଦେଇଛି।
ଶୀତ ଦିନ ଆଇଥା, ଆସିପାରିଥାନ୍ତ ନା?
ଛି।
ଶୀତ ଦିନିଆ ହେଇଲୋ ପାଟିରେ ପୁରା ଯେ ଭଗବାନ।
ଟେଷ୍ଟ କରୁଥିଲି ଲୁଣ ନା କିସ?
ଟେଷ୍ଟ କଲା, ଟେଷ୍ଟ କରିବ ନା ଗୁଜୁରି ଅଛି, ଟେଷ୍ଟ କରିଥିଲୁ।
ମୁଁ ତ ଟେଷ୍ଟ କରୁଛି।
ଏଇ ଜମା ଭଲ ନୁହଁ, ତମେ କଣ ଏମିତି ଛାଡ଼ି।
ହଁ, ଟିକେ ବୁଡି ପଡ, ତୁ ବୁଡି ପଡୁନୁ, ତୁ ବୁଡି। ହଁ, ବୁଡି ପଡ। ହଁ, ଛାଡ଼ି ଦିଅ। ବୁଢା ଶିଖିନି, ପହଁରା ଶିଖିନି ସେଟା, ତା ଛାଡ଼ି ଦିଅ।
ଶିଖି ନଥିବା ହେତୁ ପହଁରା ଆଜି ଏଇ ଅବସ୍ଥାର ସମ୍ମୁଖୀନ ହେଲେ।
ହଁ, ପାଟିରେ ଇଏ କରିଦେ, ବାନ୍ତି ହଉଛି ନା ହବ ନା?
ମନ ଦୁଃଖ, ବର୍ତ୍ତମାନ ଭାଉଜ ପୁରା କାନ୍ଦି ପକେଇଲେଣି।
ଏ ପାଣି ପଶିଛି, ପାଣି ପଶିଛି।
ନା, ନାକରେ ପାଣି ପଶିଛି, ଅଣନିଶ୍ୱାସୀ ହେଇଯାଇଛନ୍ତି। ଏ ପଛରେ ହାତ କେବଳ କାକିଙ୍କର। କାକି କଣ ପାଇଁ ଏସବୁ କରୁଛନ୍ତି?
କାକି ସବୁ
କଣ ପାଇଁ?
ଏ କିଛି ହବନି ଦେ।
ମୁଁ କିଛି କରିନାହିଁ।
କିଛି କରିନାହିଁ ମାନେ
ମୁଁ କିଛି କହୁନି।
ମୁଁ ବି ଦିଟାକୁ ପିଇଛି।
ଏତେ ଭଲ ହେଲା, ବୋଲେ ପାଣି
ନିଜକୁ ପିଇଛ ତମେ ସିନା ପହଁରି ଦେଲ, ଏ ଆମ ଭାଉଜ କିନ୍ତୁ ସେ ବୁଡିଗଲେ।
ପାଣି ବହୁତ ତୁ ଆ ଏଇଟା ହଉଛି କା ସମୁଦ୍ର।
ହଁ ହଁ, ଠିକ ହେଇଯିବ,
ହଁ, ଠିକ ଅଛି, ଠିକ ଅଛି।
ଗୁଡ଼ ରଖିଲା ନା।
କିଛି ଅସୁବିଧା ନାହିଁ।
ଅବସ୍ଥା ଦେଖ ଲକ୍ଷ୍ମୀର, ପୁରା ହାଲତ ପୁରା ଆସିଲା କେତେ ଖୁସିରେ ଛାଡା।
ହାଲତ ଖରାପ, ପୁରା ଅବସ୍ଥା ସିରିୟସ।
ଆକ୍ଚୁଆଲି ପାଲ ପଡତେ ପଡତେ ବୁଡିଗଲା। ଦେ, ବ୍ୟସ୍ତ ନା, ଦେ ଉଠି। ଠିକ ଅଛି, ଭଲ ଲାଗୁଛି ଏଥର ଟିକେ। ହଁ ହଁ, ଏଥର
ହବ ହବ।
ହବ ହବ ଏବେ।
ହେଇନି କିଛି। ଶୁଶୁ କରି କାଢିବ, ଶୁଶୁ କରି କାଢ, ଶୁଶୁ କରିବ।
ଏ ରେ କର କର, କିଛି ହବନି, ସେ ଲୁଣା ପାଣି ଯାଉ ଭିତରେ, କିଛି ହବନି।
ହଁ, ତ ଏବେ ସିଏ
ହଁ, ଏବେ ଫିଲ୍ ଟୁ ବେଟର।
ଏବେ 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 ଠିକ ଅଛି।
ଠିକ ଅଛି, ଆଉ ଥରେ ପୁଣି ବୁଡା ଲଗା।
ଆଉ ଥରେ ବୁଡିଗଲା।
ନା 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 ନା, ଆଉ
ସେ ନିଜେ ନିଜେ ସେ ନିଜେ ନିଜେ ବୁଡ ମାରିବ।
ନା, ମୁଁ ନ ଗୋଟେ ଆଉ ତା ପାଖ।
ଯାଉନି।
ହଁ, ଗୋଟେ ବା ଶଳା,
ଇଏ
ପଛପଟୁ ବା, ପଛପଟୁ।
ବା ଶଳା, ପଛ ଉଠା।
ଇଏ କିସ?
କାକେ ଭାଇ ମାରିବ ନା?
ବାସ୍,
ହଁ,
ବର୍ତ୍ତମାନ ଫାଷ୍ଟ ଫେଲୁଅର ହେଲା ପରେ
ହଁ, କାକେ ଦେଉନା। ଏ କାକି କିଛି ଶିଖିଲାନି। ହଁ,
ଦେଖି ଏ ସବୁ ସେମ୍।
ଏ କିଛି ହେଲା ବାପା, ବାପା ତୁ ଦେଖ, ମୁଁ ଠିଆ ହଉଛି।
କାକି ନା ଠିଆ ହେଇପାରିବନି। କାକି ସମ୍ଭାଳି ପାରିବନି।
ବାପା
ଏ ସମ୍ଭାଳି ପାରିବନି, ଏଟା ପଡିଯିବ।
ହାତ ବସିବି ତୋର କିସ? ଏ କି ଜାଣେ ମୁଁ ଅଛି, କାକି ସମ୍ଭାଳି ପାରିବ ନା?
ଏ କାକି ପାରିବନି। କାକି ପାରିବେନି।
ହେ ନା, ପାରିବେନି, ଉଲ୍ଟି ପଡିବେ।
କାକି କାକି ଉଲ୍ଟି ପଡିବେ। କାକି, ମୁଁ ଧରିବି ତମକୁ? ନା ନା, ମୁଁ
ବାସ୍।
ଶୋଇଯା, ପୁରା ଶୋଇଯା, ଶୋଇଯା। ଆରେ ନିଶ୍ୱାସ ନାକ ବନ୍ଦ କର, ଶୁ।
ନା ନା,
ଆରେ ଶୁ, କିଛି ହବନି।
ଗୋଳୁ ପବିତ୍ରକୁ ଟିକେ ବୁଡେଇ ଦବା କି?
ହଁ,
ନା ନା ନା,
ଆରେ ବୁଢ, ଏମିତି କିଛି
ଆକାଶ ଗାଇଯିବି ଟୋଟାଲ। ଇଏ ତ ବଞ୍ଚିଗଲେ ମୁଁ।
ମୁଁ ଭାବିନି କୁଆଡେ ପଳେଇବି, କୁଆଡେ ଭାସି।
ପଳେଇବୁ।
କାକି ସିଏ ବଞ୍ଚିଗଲେ, ମୁଁ ବଞ୍ଚି ପାରିବି
ଏଇ ଶୁ।
ନା।
ଏ ବାବା।
ମୁଁ ଯଦି ଏବେ ବୁଡିଯିବି, ମୁଁ ଯଦି ବୁଡିଯିବି ଭାଉଜ, ଏବେ ତମେ ମୋ ବାପା ମାଙ୍କୁ ଆଣିକି ଦବ କୁହ।
ୟେସ୍,
ୟେସ୍ ୟେସ୍ ୟେସ୍, ମୁଁ ଯାଇ ରହିଯିବି ପୁରା।
ଆମେ ଯାଇକି ରହିଯିବୁ, ଆମେ
ନା, ତମେ ଦବ।
ଯାଇ ରହିଯିବୁ।
ନା, ମୁଁ ବୁଡିବି।
ଗୋଟେ ମୋ କଥା ଶୁଣେ।
ନା ନା
ଏ ବବି ବ୍ରୋ, ଶୁ ଟାଣେ ତାକୁ।
ନା ନା ନା, ବୁଡାଅନି।
ଏବେ ପଳେଇବା, ଏବେ ପଳେଇ ଆସ।
ବାପା ବାପା ବାପା, ପଳେଇ।
ଶୁଭୁଛି ନା? ପଳେଇ ଆସ। ମୋ ଗୋଡ ତ ଖସେଇ।
ଆମ ଗାଧୁଆ ପାଧୁଆ ସରିଗଲା ଫାଇନାଲି। ତ ପବିପୁରୁ ଡରିକି ଆଉ ଗାଧେଇଲାନି, କିନ୍ତୁ ମୁଁ ଆଉ ବାପାଜୀ ବହୁତ ଭଲସେ ଏନ୍ଜୟ କରିଛେ।
ଆମର ଗାଧୁଆ ସରିଗଲା।
ଓ ଜବରଦସ୍ତ ଦେଖାଉଛି।
ଭ୍ୟୁ ଦେଖିଛ, ଜବରଦସ୍ତ ଭ୍ୟୁ। ଓ ଭାଇ, ଦେଖ ପବିପୁରୁକୁ ଦେଖ, ତା ଭ୍ୟୁ ଦେଖ। ଏ ୟୋ ସିନେମାଟିକ ପବିପୁରୁ କାଁ ବଡ ଦେଖ, ଏ ସିକ୍ସ କାକି ଆମ ଲାଗିଛନ୍ତି ପବିପୁରୁର।
ପାଟି ଟିକେ ବଡ ପାଟି।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଏଟା କଣ ତଥାସ୍ତୁ ବାଘ ଶିବକୁ ପ୍ରସନ୍ନ କରିଦେଇଛନ୍ତି କାକି।
ବାସ୍, କଣ ବର ମାଗୁଛ ମାଗନ୍ତୁ।
କାକି ବର ବାଘ।
ମୁଁ ପ୍ରସନ୍ନ ହେଇଛି ଆଗ।
ଡେଲି ମୁଁ ଡେଲି ଏଇ ରଙ୍ଗ ସମୁଦ୍ରକୁ ଆସେ।
ଏଇଠି ଆସ, ଏଇଠି, ଏଇଠିକି।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ତମ ସମୁଦ୍ର ଆଖି ପାଇଲା ପାଖରୁ ଯେତିକି
ସବୁଆଡେ ଗାଧେଇମି।
ସେଇଠୁ ପାଖରୁ 10 ଡିସମିଲ ହିସାବ କରିଦିଅ, ହେଲା, ଆଉ ବେଶୀ ଦେଇ
ଆମେ ସେଇ
ସେ ଜାଗାଟା ମନରେ ହେଇପାରିବ କି?
ହଁ, କରିଦେବି।
କରିଦେବେ। ଗଭର୍ଣ୍ଣମେଣ୍ଟ ଜାଗା ଯେଇଠି ଆସିବ ସେଇଠି ତମ ଘର।
ସମୁଦ୍ର କିଣିବାକୁ ଟିକେ ଅନୁମତି ମିଳିବ ନା?
ପାଳା ମିଳିବ ଶଳା।
ତମକୁ ଟୋଟାଲ ଦିଆହବନି।
ତାକୁ ଦିଆହବନି।
ବହୁତ
ବର ଭାଇ, ତୁ ତୁ ଘାଟି ନା ନା, ସିଏ ଏବେ ସିଏ ଆରେ ସିଏ ଇଏ କଣ ନାହିଁ, କଣ କନେ
ତୁ ପୁରା ଘାଣ୍ଟି ଦବୁ।
କଣ?
ଏଇ ସିଏ କାକି ତ ଏ ନା ନା, ଅଭିଷେକ ନେ, ସିଏ କଣ କନେ, ସିଏ ଇଏ କଣ ନାହିଁ କଣ।
ସେ ରୁଦ୍ରାଭିଷେକ କରିନାହିଁ।
ମୁଁ ଅଭିଶାପ ଦେଲି, ଯେତେବେଳେ ବୁଢା ମାରିବ ସାର୍କ ମାଛରେ ଏଟାକରେ ମୃତ୍ୟୁବରଣ।
ହଁ। ଭଗବାନ।
ଓ ମାଇ ଗଡ୍।
କାକି
ଆମେ ତ ଓ ମାଇ ଗଡ୍।
ଏମିତି ଜାଗା ପୁରା ଟୋଟାଲ ପୃଥିବୀ ପୃଷ୍ଠରେ ଦୁଇଟା ଜାଗା, ଗୋଟେ ବାଲେଶ୍ୱର।
ନାଇଁ। ହଁ, ଦୁଇ ଜାଗା, ପୁରୀ। ଆଉ ଗୋଟେ ପୁରୀ।
ଆମ ନା ପୁରୀ କି ଆଉ ଗୋଟେ କିଏ ବାହାର।
ଆଉ ଗୋଟେ କିଏ ବାହାର।
ବାହାର।
ଇଣ୍ଡିଆ ବାହାରେ, ହଁ ଠିକ, ଆମ ଇଣ୍ଡିଆର ଗୋଟେ ଏକ ନମ୍ବର।
Out of India.
Out of India, କିନ୍ତୁ ଆମ ଏକ ନମ୍ବର ହଉଛି ଆମ ବାଲେଶ୍ୱର।
ଆମେ ବହୁତ ଗର୍ବ ଅନୁଭବ କରୁଛେ।
କି ଆମେ ବାଲେଶ୍ୱରିଆ ବୋଲି।
ବାଲେଶ୍ୱରିଆ।
ବାଲେଶ୍ୱରିଆ, ବାଲେଶ୍ୱରିଆ ଭାରି ବଢିଆ। ତ ଫାଇନାଲି ଆସି କୂଳ ପହଞ୍ଚିଗଲୁ। ଦେଖ ଲକ୍ଷ୍ମୀ ହାଲ ଦେଖୁଛ ନା, ପୁରାପୁରି ଅଲଗା ପ୍ରକାର। ଲକ୍ଷ୍ମୀ ଆଜି ନା ଗାଧେଇଟା?
ଆର ବର୍ଷକୁ ଯିବାର।
ଆର ବର୍ଷକୁ ଆଉ ଯିବନି, ମନା କରିଦେଲାନି ଅଲରେଡି।
ଆଜି ପାଣି ଭିତରେ।
ପବି ବ୍ରୋ, ଆଉ ଯିବ ନା? ଆଉ ଯିବ? ପବି ବ୍ରୋ ବି ସରିଗଲା, ଆଉ ଯିବନି, ସିଏ ବି ମନା କଲାଣି।
ମୁଁ ତ ପୁରା ଜୁହାର ହେଇଛି।
ତ ଆକ୍ଚୁଆଲି ଟାଇମ୍ ହେଇଗଲାଣି 8ଟା, ଆଉ ଯାଇକି ଏବେ ମାନେ 2 ଘଣ୍ଟା କାଳ ଆମେ ଯେ ଯାହା କାଟଣା କରୁଥିଲୁ ତା ଭିତରେ ଏଟା ଆମେ ଜାଣିଛେ, ଆପଣମାନେ ତ ଦେଖିବେ ଯାହା ମୁଁ ତ ଆମେ ଚାଲିଲେ।
8ଟା ହେଲା।
ଆକ୍ଚୁଆଲି କ୍ୟାମେରାଟା ଲେନ୍ସଟା ପୁରା ମାନେ ଧୂଆଁ ଧୂଆଁ ହେଇଲା, ତ ତାକୁ ଆମେ ପୋଛିବା ପାଇଁ ଗୋଟେ ମଉସାଙ୍କୁ ଅଟେଇକି ତାଙ୍କ ମାନେ ଗାମୁଛାରେ ପୋଛିକି ଭିଡ଼ିଓ ଷ୍ଟାର୍ଟ କଲେ ପୁଣି। ତ ଦେଖ ସମୁଦ୍ର ଦେଖ, ପାଣି ଦେଖ ପାଖ ହେଇଥିବ ହେଇଠି। ଆମେ ଦେଖ ସେତେବେଳେ ଘାସ ପତ୍ର ପାଣି ଥିଲାନି, ବଟ୍ ଏବେ ଦେଖ ଘାସ ପାଖରେ ଦେଖ ପାଣି ଦେଖ। ସେତେବେଳେ କିଛି ଥିଲାନି ଏଠି, ପୁରା ଶୁଖିଲା ଥିଲା। ଏଗୁଡ଼ା ପୁରା ଏତେ ବାଟ ପାଣି ଆସିବ।
ମୋ ଦେହ ବି ଲୁଣିଆ ହେଇଯାଇଛି।
ଦେହ ଲୁଣିଆ ହେଇଛି, ଦେଖ ସେ ଲୁଣ ଟେଷ୍ଟ କରୁଛି।
ଭାତ ଖାଲି ତା ଦେହରେ ପକେଇ ଦେଇ ଖାଇଦବୁ,
ସତରେ ପୁରା ଲୁଣି ମାନେ।
ହଁ, ଲୁଣି ଲାଗି ଦେଖ ଏ ଗାଇସ୍ ଦେଖ, ଇଏ ପାଣି ଭିତରେ ଲୁଣି ପାଣି ଭିତରେ ଆସିକି କହୁଛନ୍ତି ମୋ ଦେହ ହାତ ଲୁଣି ଲାଗୁଛି।
ଲୁଣ ପକେଇ
ପୁଣି ଗାଧେଇ ସାରିକି ଏମାନେ କିଭଳିଆ ଲୋକ ଏମାନେ, ହେଁ?
ଆମକୁ ଲୁଣ ଲାଗୁଛି, ମିଠା ଲାଗୁଛି ନାଇଁ ଖାଉ।
କିନ୍ତୁ ଆମକୁ ଅଲରେଡି ଅଭ୍ୟାସ ନା, ଛୋଟ ମୁଣୁ ଏଇଠି ପଢିଛେ ବଳିଛେ ସବୁ କିଛି ଏଇଠି ଆମର, ତ ଆମକୁ ଏଇଟା ସବୁ କିଛି ଫରକ ପଡେନି। ଇଏ ଖାଲି ବୁଡି ପଡିଲା ବେଳକୁ ଇଏ ବୁଡି ପଡୁଛନ୍ତି।
ଆମର ଏଠି ନୀତିଦିନିଆ
ପବିପୁରୁ ତାର କହୁଛି ଗାଧେଇବିନି, କହୁଛି ମତେ ଡର ଲାଗୁଛି।
ପାଣି ଏଥର।
ମାନେ ଏଇ ଅଲଗା ପ୍ରକାର କଥା ଆଙ୍କର ସବୁ। ଏଇଟା ବନି ଗଛ, ଏଟା ସବୁ ବନି ଗଛ ଦେଖ, ପୁରା ବନି ଗଛ ଲାଗିଛି।
ଭାଇ କହିବି ଆଉ।
ମାନେ ଭ୍ୟୁ ଦେଖ, ମୁଁ ଦେଖାଉ ତମକୁ।
ଏଇଟା ଏବେ ଏବେ ଲଗାଇଛି ବୋଧେ।
ମାନେ ଭ୍ୟୁ ଦେଖ, ଅଲଗା ପ୍ରକାର ଭ୍ୟୁ।
ବହୁତ ଦିନ ହେଲା ଏଇ ଗୁରୁ ଖାଇଛୁ ବୋଲି।
I am coming from next time and very happy and ଆଉ very happy.
Next time. Very happy. English ତ ଭାଇ ହଗି ପକେଇଛି ଇଂଲିଶ କିଏ।
I'm very so much ଭାଇ, thank you ମତେ ଏତେ
ଭାଇ କି କଥା କହୁଛ, ଓଡ଼ିଆ ଇଂଲିଶ ଭାଇ, ଇଏ ଏଟା କୋଉଠିଆ ଲୋକ, ଓଡ଼ିଆ ଇଂଲିଶ ଅଧା ମିଶେଇ କଥା କହୁଛି।
ଏତେ ମତେ ହଁ,
ଇଏ ଇଂଲିଶରେ ପିଜି କରିଛି, ମୁଁ ହିନ୍ଦୀରେ ପିଜି କରିଛି।
କାକି
ଆମେ କାକି ଆଉ ମୁଁ ମିଶିକି
ମାରେଗା ହଗେଗା ଖାଏଗା।
କାକିର ଅଲଗା ପ୍ରକାର English.
Mind blowing, Mind blowing view, mind blowing ଗାଧା।
view. ଗାଧେୟା ହଉ, ତାପରେ ଆଉ କିଛି।
Nice, nice, very nice, wow, beautiful, very beautiful, wonderful, very wonderful and this ଗଛ are very
Lakshmi ଦେଖ ଚାଲୁଛନ୍ତି ଦେଖ, ୱାଣ୍ଡରଫୁଲ, ତାପରେ ୱାଣ୍ଡରଫୁଲ। ଦେଖ ଲକ୍ଷ୍ମୀ, ଦେଖ ଲକ୍ଷ୍ମୀ ତ ଥକି ପଇଲାଣି।
and
awesome,
ମାନେ ଦେଖ,
ଓହୋ, ଗଛ ଗ୍ରୀନ।
ଗଛ
ମାନେ ସଜବାଜ ହେଇ ଯାଇଲେ ତାଙ୍କ ହାଲ ଦେଖ।
ଏଣ୍ଡ ଗଛ ଏଣ୍ଡ ଲୋକ ଏଣ୍ଡ ମଣିଷ।
ଏଣ୍ଡ ଏଣ୍ଡ ଲୋକ and ମଣିଷ, ଏ ଭଗବାନ, ଏଣ୍ଡ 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 ମାନେ ଖାଲି and.
very very and very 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 ବହୁତ people are coming, ଦେଖିଦିଅ, ବହୁତ people are coming front, ମୋ
ଭେରି ଭେରି ପ୍ରାଉଡ।
Front view view.
front ରୁ।
Lakshmi ଦେଖ ସେ ଚାଲିଛି କେମିତି ଦେଖ, ପୁରା ହାଲତ ଖରାପ। ଚାଲନ୍ତୁ, ଏଥର ଚାଲି ପାରୁନାହାନ୍ତି ଦେଖ,
ଲକ୍ଷ୍ମୀ ଭାଉଜ ବର୍ତ୍ତମାନ ଆଉ ଚାଲି ପାରୁନାହାନ୍ତି, ଧରାଶୟ ହେଇ ପଡିଛନ୍ତି।
ମୋର ପୁରା ଲୁଗା ଲାଗୁଛି।
ପଡୁଛନ୍ତି।
ହଁ, ତାକୁ ଗୁଡ ମିଶେଇ ତାକୁ ଟିକେ ଉଠା।
ତାଙ୍କୁ ଏବେ ଉଠେଇ ନେଇ ଯାଇତେ ପଡିବ।
ତାଙ୍କୁ
ତା ବୋଲିକି ଆମେ ଏମିତି ଉଠେଇବା, ଏମିତି ଉଠେଇ ଉଠେଇ ନେଇକି ଯିବା କାନ୍ଧରେ ପକେଇକି, ଯାହାକି ଅଖା ବୁରା ଭାବିନିଅ।
ଭାଇ ଭାଉଜଙ୍କ ଭଲ ପାଇବା ଏତେ।
ଦେଖ ଅଖା ବୁରା, ଦେଖ ଆଳୁ ବସ୍ତା 2 କିଲିଆ।
ଆଳୁ ବସ୍ତା, ଆଳୁ ବସ୍ତା, ଆଳୁ ବସ୍ତା, ଆଳୁ
ଇଏ ମତେ ସେଣ୍ଟର ଗାଧେଇ ଟିକେ ଉଲ୍ଟା ପାଲ୍ଟା କରିଦଉଛି।
ଆଳୁ ବସ୍ତା ନିଆଯାଉଛି ବର୍ତ୍ତମାନ ବାରୁଣୀର କଷା ହେଇକି
ଦେଖ ଆଗକୁ ଉଠେଇ ନେଇ ଯାଉଛି।
କେତେ ବଢିଆ ଲାଗୁଛି ଗାଧୋଇକି।
ବିକ୍ରି ହବ।
ତ ମୋ ହାଲତ ଏଠି ଖସିଗଲାଣି, ପ୍ୟାଣ୍ଟ ମ୍ୟାଣ୍ଟ ଢିଲା ହେଇଗଲାଣି ମୋର। ଆକୁ ଉଠେଇ ଉଠେଇ ଇଏ ହସୁଛି ଖାଲି, ମୋ ବାଲାନ୍ସ ଡିସବାଲାନ୍ସ ହଉଛି।
ଦେଖି ଭାଇ, ନହେଲେ କୂଳକୁ ପହଞ୍ଚିଲା ପେଣ୍ଟଟା ଗଳି ପଡିଥିବ। ଦେଖି ଭାଇ, ନହେଲେ ପେଣ୍ଟ ଗଳି ପଡିବ।
ରଖ ଏବେ ରଖ।
ରଖିଦିଅ।
କାଖେଇବା ନା ତ ପେଣ୍ଟ ଖସି ପଡୁଛି।
ପେଣ୍ଟ ଖସି ପଡିଲା ଭାଇ, ପେଣ୍ଟ ଖସିଲା।
ପ୍ୟାଣ୍ଟ ଧର, ପ୍ୟାଣ୍ଟ ଧର।
କେମିତି ଲାଗିଲା ରାଇଡ?
କଣ ଟିକେ ଗୋଟେ କାଖି ନେଲେ କୂଳ ଗୋଟେ ନେଇଥିଲେ ଗୋଟେ କଥା ହେଇଥାନ୍ତା।
ଆଉ ଏଇ ତମ ଭଲ ପାଇବା।
ହଁ, କାନ୍ଧରେ କାନ୍ଧରେ ଦେଖ, ଏଥର ଇଏ ବୁରା ହବ, ତ ଆମେ ବୁରାକୁ ନେଇକି ଯିବା।
ଛେ।
ବାସ୍।
40 ଟଙ୍କା ନା କିଲୋ ବିକ୍ରି କରିଦବା।
ପିଆଜ ପୁରା।
ବୁରା 40 ଟଙ୍କା।
ଆଳୁ କିଲୋ 50 ଟଙ୍କା, ଆଳୁ ପୁରା।
ଦେଖ।
ପିଆଜ ଏକା 40 ଟଙ୍କା।
ମାନେ ଅଲଗା ପ୍ରକାର ଇଏ ଯାଉଛି।
ପିଆଜ।
ମୋ ଦେହ ହାତ ବଥା କଲାଣି ତ।
ଉଠେଇଲେ। ବାह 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 ବାହ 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 ବାହ! ଦେଖିଆ କାକି କେତେ ନେଇକି ଯାଉଛନ୍ତି। କାକି ଘୁରେଇଲା।
ପୁଣି ଏକାଥରେ ପଡିବେ, ଅଣ୍ଟା ଫଣ୍ଟା ଭାଙ୍ଗିକି।
ନା ନା, ପକେଇ।
ପକେଇବିନି।
ପକେଇଥିଲି, ସେ ମଜା ନେଇଛି।
ମଜା ହେଇଛି। ଆଉ ପକେଇବିନି।
ଗୋଟେ ହେଲିକି ବୋଉ ମୋର, ମୁଁ ମୋର ଗୋଟେ ନାଇଁ ନା କମନ ସେନ୍ସ।
ଆଉ ଗୋଡ଼ ହାତ ବସ ଛାଡ଼ିଗଲା। ହଁ, ତାହେଲେ ଏଥର ଠିକ ଅଛି।
ଏବେ ଚାଲ।
ଆଚ୍ଛା, ଚାଲନ୍ତୁ।
ଆଉ ତିନିଟା ଶାଶୁର ଗୋଟେ ବୋଉ।
ଆଉ ହେଇନାହାନ୍ତି ଆହୁରି ବୋଉ।
କେତେ କଷ୍ଟ, କେତେ ଯନ୍ତ୍ରଣା।
ଯେତେ ହେଲେ ବଡ ବୋହୂ ହେବେ।
ନା ନା, ବଡ ନୁହେଁ।
ସାନ।
ମଝିଆ, ମଝିଆ ନୁହେଁ।
ମଝିଆ।
ତମ ବୋଉ ସବୁଠୁ ସାନ ହବ।
ସେକେଣ୍ଡ।
ତମ ବୋଉ ସବୁଠୁ ସାନ ହବ ନା?
ହଁ, ଆମେ ପାଞ୍ଚ ଭାଇ, କାହିଁକି ନା ଆମ ମୋ ବଡ଼ କାକିଙ୍କର ଦିଟା ପୁଅ, ସାନ କାକିଙ୍କର ଗୋଟେ ପୁଅ, ଆଉ ତାଙ୍କର ଗୋଟେ ଝିଅ। ତ ଆମେ ଦି ଭାଇ, ତ ଆମେ ପାଞ୍ଚ ଜଣ ଭାଇ, ପାଞ୍ଚଟା ଭାଇ। ତ କାକିଙ୍କ ଗୋଟେ ଝିଅ, ଯାହା ଆମ ଗୋଟେ ଭଉଣୀ କହିତେ ଗଲେ ଘର ଭିତରେ।
ସେ ଆର ବର୍ଷ ବାହା ହବ, ତା ମାଇପକୁ ଘିନିକି ଆସିବ।
ପବିପୁର ବାହା ହବ, ତା ମାଇ ବି ନେଇକି ଆସିବ କି ବେଚିତି।
ତାର ମାଇକିନିଆଟା କେତେ ସୁନ୍ଦରିଆ ହେଇଥିବ ଟିକେ ଦେଖିବା।
ସୁନ୍ଦରିଆ ହେଇଥିବ।
ତାର ମାଇକିନିଆକୁ ଦରିଆର ବୁଡେଇ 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 ହାଲତ ଖରାପ କରିବା।
ଖସୁଛି ନା ଗୋଡ଼ କେତେ?
ଗୋଡ଼ ଖସିରେ ଟିପ ଦେଇ ଚାଲୁ।
ତାର ମାଇକିନିଆଟାକୁ ଟିକେ ଦେଖାଉ ନାହିଁ ଆମକୁ।
ଆକ୍ଚୁଆଲି କିଛି ନାହିଁ, କାକି ମଜା କରୁଛନ୍ତି, ସିରିୟସ୍ ନବନି କେହି।
ଗୋଟେ ମଜା କରୁଛି।
ମଜା କରୁଛି, ମୁଁ କିଛି ଜାଣିନି କଣ।
ୟୁଟ୍ୟୁବ ରେ ମଜା ହୋତେ।
ନା ନା, ଆମେ କରି କରି ଆମ ହାଲତ ଖରାପ ହେଲାଣି, କିନ୍ତୁ ଲକ୍ଷୀ କାନ୍ଧ ହେଇ ହେଇକି ସେ ପଛେଇକି ଚାଲିଛି।
ପଛେଇ ଯାଉଛି, କିଛି କହିବ କୁହ ମାନେ।
ଆମେ ବହୁଛୁ ତାକୁ।
ବହୁତ।
ଦୟାକରି ଫୋନ ଟିକେ କାଖ କରି ନେଇଯିବ।
ହେ ଭଗବାନ, ଆଉ ଚାହେଁ ଯାଆନ୍ତୁ।
ଭାବିନି ମିଳିଯିବ।
ତ ଆଉ ଆକ୍ଚୁଆଲି ଆଉ କଥା କହି କହିକି ଆଉ ମାନେ ପେସେନ୍ସ ନାହିଁ।
ମାଟି।
ଚାଲନ୍ତୁ ଘର। ଫାଇନାଲି ଘର ଆସି ପହଞ୍ଚିଗଲୁ, କେତେ ଶାନ୍ତି ଲାଗିଲା। ଆକ୍ଚୁଆଲି ବୁଲି ବୁଲି ପୁରା ସମୁଦ୍ରରେ ପୁରା ହାଲତ ବେହାଲ। ପବିରୁ ସେ ତା ହାଲତଟା ଦେଖ, ତା ହାଲତ ପୁରା ମାନେ କହୁଛି ଆଉ ମୁଁ ଚାଲିପାରିବିନି। ସେଇ ଚେୟାର ପକେଇ ବସି ପଡୁନ ନା ଟିକେ, ଗାଧେ ପଡ଼ିଆ ଏକାଥରେ ବସିବାନି ହେଲା।
ଏକାଥରେ କାମ।
ଗାଧେ ପଡ଼ିଆ, କାମ ସାରିବା, ତାପରେ ଦେଖି ତାପରେ ବାରୁଣୀ ଯିବା ବୁଲତେ। ଆସିକି ଗାଧେଇ ପାଧେଇକି ଖିଆ ପିଆ ଅଲରେଡ଼ି ସରିଲାଣି। ଆକ୍ଚୁଆଲି ଏବେ ଯିବା, ବାହାରି ସାରିଲେଣି ପପି ବି ବାହାରୁଛି ଘର ଭିତରେ। ପପି ଅଲରେଡ଼ି ବାହାରି ସାରିଲାଣି। ଦେଖ ପ୍ୟାଣ୍ଟ ପିନ୍ଧି, ଦେଖ ଦେଖ ଦେଖ, ସମସ୍ତେ ଦେଖ। ତ ଏବେ ଯିବା ଆକ୍ଚୁଆଲି କିଣାକିଣି କରତେ, ମାଛ ନେଇକି ଆସିବା, କିଛି ପନିପରିବା ନେଇକି ଆସିବା, କାହିଁକି ନା କିଛି ନାହିଁ ଘରେ। ତ ଆସିଲା ପରେ ରୋଷେଇ ହବ।
ତମେ ରୋଷେଇ କରିବ, ଆମେ
ଆକ୍ଚୁଆଲି ଯିବା କୋଉଠି ନା ଯୋଉଠି ବାରୁଣୀ ହେଉଛି ସେଇଠି ମାର୍କେଟିଂ କରିକି ନେଇକି ଆସିବା। ତ ଚାଲନ୍ତୁ ଯିବା ସେଠିକି। ପରିବା ଦୋକାନ ଏଇଠି ପାଉନେ। ଆରେ ଭାଇ, ଆଉ ଲୋକ ରାତି ବେଳେ ଦେଖିବୁ। ତ ଫାଇନାଲି ଆମେ ଆସି ପରିବା ମାର୍କେଟ ପହଞ୍ଚିଗଲେ। ଏଠୁ ପରିବା ନବା, ମାନେ ପୁରା କାଦ ସେ ଅଲଗା ପ୍ରକାର, ଚାଲି ଚାଲି ଲୋକ କାଦ କରିଦେଲେଣି।
ତ ଭାଇ ଆମର ଏବେ ପିଆଜ କିଣୁଛନ୍ତି। ପୁରା ବାରୁଣୀ ମେଳାରେ ପୁରା ଅଲଗା ପ୍ରକାର ଭିଡ଼ ହେଇଯାଇଛି, ଦେଖିପାରୁଥିବେ ସବୁଆଡେ।
ତ ଫାଇନାଲି ମାର୍କେଟିଂ ସରିଗଲା, ବାସ୍ ଖାଲି ମାଛ ନବାର ଅଛି, ଆଉ କଣ ନବାର ଅଛି?
ଖାଲି ମାଛ ତ ନବ, ଆଉ କଣ ମୁଁ
ଖାଲି ତ ମାଛ, ଆଉ କିଛି ନବାର ନାହିଁ। ଚାଲ ଯିବା ମାଛ ମାର୍କେଟରେ, ମାଛ ନେଇକି ପଳେଇବା ଡାଇରେକ୍ଟ ଘର କତିକି। ଭାରି ଖରା ହଉଛି, ଆଉ ରହି ହବାର ଏଠି ପ୍ରଶ୍ନ ଉଠୁନି।
ପୁଣି ଆଉ ଗୋଟେ ଫ୍ୟାନ୍, ଫ୍ୟାନ୍ ପରେ ଫ୍ୟାନ୍, ଖାଲି ଫ୍ୟାନ୍ ମାନଙ୍କର ଖାଲି ସୁଅ ଛୁଟୁଛି ଆଜି ଭାଇଙ୍କର।
ଭାଇଟା।
ଏତେ ଫ୍ୟାନ୍ ସୁଅ ଯେ ମତେ ତ ବେଳେ ବେଳେ ଲାଗୁଛି ଆଜି ବାରୁଣୀ ମେଳା ନୁହେଁ, ଇଏ ତାଙ୍କ ମେଳା, ତାଙ୍କ ପାଇଁ ଏଇଟା ହେଇଛି ଆଜି।
ବିଶ୍ୱାସ କରିବେନି ଗାଇସ୍, ସବୁ ମିଛ।
ତ ଫାଇନାଲି ଏଠି ଭାଇ ମାଛ ସିଲେକ୍ଟ କରିନେଇଛନ୍ତି। ତାଙ୍କ ମାଛ ସେଇଠି କଟା ହଉଛି, ଦେଖିପାରୁଥିବେ। ଦି ଜଣ ମିଶିକି କାଟୁଛନ୍ତି ସେଇଠି ଗୋଟେ ମାଛକୁ, ହେଲା। କିନ୍ତୁ ସେ ବଡ଼ ବଡ଼ ମାଛ କାଟନ୍ତି, ହେଲା।
ଛୋଟ ମୋଟ ନୁହେଁ।
ଛୋଟ ମୋଟ ନୁହେଁ, ଦେଖନ୍ତୁ ବଢିଆ। ଆଉ ତ କୋଉ ମାଛ ନେଲ ଭାଇ?
ଚାଇନା କରାଣ୍ଡି କିଏ?
ଏଇଟା କି? ଏଇଟା ଏଇ ମାଛଟା।
ସେଟା କିଏ ଜାଣିଛି ତ କମେଣ୍ଟ କରି।
ଏଇ ମାଛଟାର ନାଁ କଣ କମେଣ୍ଟ ସେକ୍ସନରେ ଜଣେଇବ, ଏ ମାଛଟା କଣ ହେଲା।
ତ ଫାଇନାଲି ସପିଂ ଫପିଂ ସରିଗଲା, ଆଉ ଏଥର ଡାଇରେକ୍ଟ ଘରକୁ ଯିବା, କାହିଁକି ନା ପପିପୁର ମାଛ ଧରା ହେଇଛି, ସେ ଲାଷ୍ଟ ଆଇଲା ବୁଲତେ ନା ମାଛ ଧରି ଦେଇছে।
ମାଛଟାକୁ ଧରେଇ ଦେଇଛନ୍ତି।
ଲକ୍ଷ୍ମୀ ଆସିନାହାନ୍ତି, ମାରେ କେହି ଆସିନାହାନ୍ତି। ପୁଣି ଆଉଥରେ ଆସିବା, ଆଉଥରେ ଆମେ ଆଉ ଦି ଜଣ ପୁଣି ସାଙ୍ଗରେ ସବୁ ସନ୍ଧ୍ୟା ବେଳକୁ। ଏବେ ଖରାରେ କେହି ଆସୁନି ଆକ୍ଚୁଆଲି, କାମ ଆମ ସାରିକି ସବୁ ସନ୍ଧ୍ୟାବେଳକୁ ଏକାଥରେ କାମ ସାରିକି ଏକାଥରେ ଆସିବା ଟିକେ।
ତ ଚାଲ ଏଥର ଘରକୁ ଯିବା, ବେଶୀ ଲେଟ୍ କରିବାନି। ତ ଗଲେ ବହୁତ ମାଛ ଫାଛ ରନ୍ଧା ହବ, ଆଉ ଦୁନିଆ ବହୁତ କାମ ଅଛି। ଆଉ ଚାଲ ଗାଡ଼ି କାଢ଼ିବା।
ଆସିଗଲେ।
ଫାଇନାଲି ଘରେ ଆସି ପହଞ୍ଚିଲା। ଦେଖ, ଇଏ ସବୁ ଫ୍ରି ଫାୟାର ଦଳ ଦେଖ, ବସି ଫ୍ରି ଫାୟାର ଖେଳୁଛନ୍ତି। କାମ ଧନ୍ଦା କିଛି ନାହିଁ ୟାଙ୍କର, ଖାଲି ଫ୍ରି ଫାୟାର ଖେଳିବା ଲୋକ ଏଟା ହଉଛନ୍ତି। ଦେଖ ଗୋଟା ସଖରା ତାରା ପୁରା ମାନେ ପଖାଳ ସହିତ ମାଛ ଭଜା, ଆଳୁ ଚଟୁଣି, ମାନେ ବିଭିନ୍ନ ରକମ। ସକରା କିସ କହୁଥିଲ? ମାନେ ଖଟା ଦେଖ, କଇଁଆ ଖଟା, ମାନେ ଏଇ ଦେଶୀ ଯୁଗଟା। ହଁ, ଦେଖ ଦେଖ, ତା ମୁହଁ ଦେଖ। 2-4 ଦିନ ହେଲା ଖାଇନାହିଁ। ଦେଖିଲା ତ ମୁହଁଟା ଟିକେ ଦେଖୁ। ଏଟା ଦେଖୁଛୁ, ହେଲୋ ହେଲୋ ହେଲୋ, ତୁ ରହୁନୁ ଏଇଠି ସବୁବେଳେ। ସେ ରହିବ ଏଥର, ମାନେ ସେ ପୁରା କଣ୍ଟ୍ରାକ୍ଟ ସାଇନ୍ କରିକି ଆଇଛି, ରହିବେ ଏଠି 5 ଦିନ 10 ଦିନ ଖଣ୍ଡେ, ଠିକ ନା? ତ ଆମର ଖିଆପିଆ ସରିଗଲା ମାଛ ଭାତ। ତା ଅଧଘଣ୍ଟା ଆଗରୁ, ଜଷ୍ଟ ଅଧଘଣ୍ଟା ଆଗରୁ ବୁବୁନ ଆସି ପହଞ୍ଚିଲା, କାହିଁକି ନା ତାକୁ କାଲିଠୁ ଫୋନ କରୁଛି ବୁବୁନକୁ, ଦେଖି ସେ ଆସିବ ଏଠି। ବୁବୁନ ଆଇଲା, ଦେଖ ବୁବୁନ ଆଇଲା। ଆମ ଖାଇବା ଅଧଘଣ୍ଟା, ଠିକ ଅଧଘଣ୍ଟା ଆଗରୁ ଆସି ପହଞ୍ଚିକି ଆମ ଭାତ ଆସି
ଖାଇବା ମିଲଟାରେ ପକେଇ ଦେଇଛି ମାଛ ମିଲ୍।
ମାଛ ମିଲ୍ ପକେଇଦେଲା ଆସିକି।
ମାନେ ଆମେ ଯାଇକି ସକାଳେ ଦି ଜଣ ମାଛ ନେଇକି ଆସିଲୁ।
ଆସିଲୁ।
ଇଏ କିନ୍ତୁ ମଝିରେ ଆସିକି ଆମ ଭାଗ
ଭାଗ ପକେଇଦେଲା। ଲେଟ୍ କରିବାନି। ମା ତାର ଏଠି ଖରେକା ଖରି କାମ ଲାଗିଛି, କାହିଁକି ନା ଆମକୁ ସେ ପଠେଇ ଦେଇଛି ଆଗତୁରା, କହିଲି ଲେଟ୍ ହେଲାନି, ତମେ ପଳାଅ, ତ ମତେ ଆସି ପରେ ନେଇଯିବ। ତ ମା ଲକ୍ଷ୍ମୀ ବାହାରୁଛନ୍ତି ଆଉ ମୋ ଭଉଣୀମାନେ ସବୁ ବାହାରୁଛନ୍ତି ଯିବେ ବୁଲିକି ଏବେ। ତ ଚାଲନ୍ତୁ ଯିବା। ତ ଲକ୍ଷ୍ମୀ ଆଉ ବୁବୁନ ହେରିକା ସବୁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି, ଆଉ ତା ସହିତ ଆଉ ଜଣେ ଲେଡ଼ିସ୍ ଅଛନ୍ତି, ତାଙ୍କ ନାଁ କହିବିନି।
ଆଉ ମୁଁ
ତା ସହିତ ପବି ଭାଇ ଅଛନ୍ତି, ଅଧା ଝିଅ ହେଇଛନ୍ତି।
କ୍ୟାମେରାମ୍ୟାନ।
ଆକ୍ଚୁଆଲି କ୍ୟାମେରାମ୍ୟାନ୍ ହେଇଛି, ଅଧା ଝିଅର ଦେଖାଯାଉଛନ୍ତି।
ବବାଲ ବବାଲ।
ଭାଇ କ୍ୟାମେରା ପୁରା ଏକ ନମ୍ବର ଧରିଛି। ଭିଡ଼ିଓ ଦେଖିବେ, ରିଲ୍ସ ଅପଲୋଡ଼ ହବ, ତ ଆପଣ ନିଶ୍ଚୟ ଜାଣିବେ କେମିତି ଭିଡ଼ିଓ କରୁଛି।
ହରିଆ ଜାଣିନୁ, କାଲି ମୁଁ ସେ ଝିଅକୁ 20 ଟଙ୍କାରେ ଗୁପଚୁପ ଖୋଇଛି।
ଆବେ ତୁ କଣ 20 ଟଙ୍କା ଦେଇଥିଲୁ ବେ? ବେ ମୁଁ 10 ଟଙ୍କାରେ ତାକୁ 50 ଟଙ୍କା ଶଳା ଭୁଲିଗଲି। ଫାଇନାଲି ଆସିକି ପହଞ୍ଚିଲା ଦେଖ। ତ ସାଙ୍ଗରେ ଲକ୍ଷ୍ମୀ ଅଛନ୍ତି, ପବିପୁର ଅଛି। ପବିପୁର କାଇଠି ଗଲୁ ଭାଇ? ପବିପୁର ହାତ ଦେଖା। ତ ଆକ୍ଚୁଆଲି ପବିପୁର ଆସିଲେ ପଛରେ ତ ଅନ୍ଧାର କି ଦେଖା ହଉନି, ମାନେ ଏତେ ଭିଡ଼ ରସ୍ ଯେ କହିପାରିବାନି। ଆକ୍ଚୁଆଲି ଏଟା ଆମ ଗାଁ ଦେଖ, ଆସି ଆମ ଗାଁରେ ମୋ ଫଟୋ ଉଠଉଛି। ଆକୁ କଣ ପନିଶମେଣ୍ଟ ଦେବା କୁହ? ମାନେ ଆସିକି ଜାଗା ପହଞ୍ଚିଗଲୁ, ଏତେ ସାରା କ୍ଲାଉଡ ଦେଖିକି ମାନେ ମୁଣ୍ଡ ପୁରା ଟିଣ ଯାହା କହୁଛି ମାନେ।
ପ୍ରବଳ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼, ପ୍ରବଳ ଭିଡ଼।
ମାନେ ନିଶ୍ୱାସ ନେବା ପାଇଁ ଜାଗା ନାହିଁ, ତା କଣ କରିବା?
ପ୍ରବଳ ପ୍ରବଳ ଭାଇ, ମୁଁ ଅଣନିଶ୍ୱାସୀ ହେଇଗଲି ଏଠି ପୁରା।
ପୁରା ଭିଡ଼।
ଭିଡ଼ ମାନେ କୁରୁକ୍ଷେତ୍ର, ମାନେ କହିପାରିବାନି।
ଏତେ ଭିଡ଼ ଭାଇ, କରୋନା ଆଗରୁ ବଢିଲା।
ଯାହା ଫଳରେ ଆମର ସରୋଜ ଭାଇର ଏତେ ବଡ ଦିଲ, ମତେ ଟେକି ଟେକି ନିଏ।
ଟେକି ଟେକି ନେଲେ ଭାଇ।
ମାନେ ତାଙ୍କ ଏତେ ଭଲ ପାଇବା ସ୍ତ୍ରୀକୁ ଛାଡି।
ସ୍ତ୍ରୀ ଖାଇ କି କଥା ସୁଧୁ ମିଛ, ସୁଧୁ ମିଛ। ତ ବୁଲାବୁଲି ଫାଇନାଲ ସରିଗଲା। ଆକ୍ଚୁଆଲି ଲକ୍ଷ୍ମୀର ଦେହ ଖରାପ ହେଲା, ତ ତାକୁ ମୁଁ ଘର ପାଖକୁ ନେଇକି ଛାଡ଼ିକି ଆସିଲି। ଆକ୍ଚୁଆଲି ମା ଆଉ ପବିପୁର ଏଠି ଦି ଜଣ ବସିଛନ୍ତି। ଏବେ ଚାଉମିନ ଲକ୍ଷ୍ମୀ ପାଇଁ ପାର୍ସଲ କରି ନେଇଯିବା, ଆମେ ଏଠି ଖାଇକି ଯିବା, କାହିଁକି ନା ସନ୍ଧ୍ୟାବେଳକୁ କିଛି ଖିଆ ହେଇନି। କାହିଁକି ତାକୁ ଛାଡ଼ିକି ଆସିକି ଏତେ ଭିଡ଼ ଥିଲା, ଏବେ ତ ପୁରା ଫାଙ୍କା ହେଇଗଲାଣି। ତ ସେତେବେଳେ ଏତେ ଭିଡ଼ ଥିଲା ଯେ ଭାଇ ପଶି ପାରିବନି। ମାନେ ସେଇ ଟାଇମ୍ରେ ତା ଦେହ ଖରାପ ହେଲା, ତାକୁ ନେଇ ଘର ପାଖରେ ତାକୁ ଛାଡ଼ି ଦେଇ ଆସିଲିଣି ଅଲରେଡ଼ି। ତ ମା ଏଠି ଅଲରେଡ଼ି ଥିଲେ, ତ ଖାଇଦେଇକି ଆମେ ଏଠୁ ଲକ୍ଷ୍ମୀ ପାଇଁ ନେଇ ପଳେଇ। ଆଜି ଯେତିକି ଭିଡ଼ିଓ ମାନେ କରାହେଇଛି, ତ ଆପଣମାନଙ୍କୁ ଯଦି ନିହାତି ଯଦି ଭଲ ଲାଗେ ଆମ ଭିଡ଼ିଓ, ଟିକେ ନିହାତି like and share and comment କରିବେ, ଆଉ ନିହାତି ସବସ୍କ୍ରାଇବ୍ କରିବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ। ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ତ ପୁଣି କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଟାଟା।